ଏକ ବିବାହ ସମାରୋହ ହେଉ କିମ୍ବା ଅନ୍ୟ କୌଣସି ପାର୍ଟୀ ଫଙ୍କସନ୍ ହେଉ, ଡ଼୍ୟାନ୍ସ ବିନା ସବୁକିଛି ଅଧୁରା ଲାଗେ। ସୋସିଆଲ ମିଡିଆରେ ଏକରୁ ଅଧିକ ନୃତ୍ୟର ଭିଡିଓ ଭାଇରାଲ ହେଉଛି। ନାଗିନ୍ ଡ଼ାନ୍ସ ବ୍ୟତୀତ ଆପଣ ନିଶ୍ଚୟ କୁକୁଡ଼ା ଡ଼ାନ୍ସ ଏବଂ ଗୁଟଖା ଡ଼ାନ୍ସ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଅନ୍ୟ ଏକ ଡ଼ାନ୍ସ ଭିଡିଓ ଇଣ୍ଟରନେଟରେ ଟ୍ରେଣ୍ଡ ସୃଷ୍ଟି କରୁଛି। ବାସ୍ତବରେ ଏହା ହେଉଛି ଖଟିଆ ନୃତ୍ୟ, ଯାହା ଆଜିକାଲି ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ଭାଇରାଲ ଭିଡିଓରେ ପୁଅମାନଙ୍କର ଏକ ଗୋଷ୍ଠୀ ସମାନ ଡ୍ରେସ୍ କୋଡ଼୍ରେ ଦେଖାଯାଆନ୍ତି। ସମସ୍ତେ ଧଳା ରଙ୍ଗର ପାଇଜାମା ଏବଂ ନାଲି ରଙ୍ଗର କୁର୍ତ୍ତା ଉପରେ ହଳଦିଆ ରଙ୍ଗର ଜ୍ୟାକେଟ୍ ପିନ୍ଧିଛନ୍ତି। ଏହି ସମୟରେ ତିନି ଜଣ ପୁଅ ଠିଆ ହୋଇଥିଲେ ଏବଂ ଗ୍ରୁପର ଚତୁର୍ଥ ବ୍ୟକ୍ତି ଖଟ ଉପରେ ବସି ନାଚୁଥିବା ନଜର ଆସିଛନ୍ତି। ଏହି ସମୟରେ ସେ ତାଙ୍କ ସହିତ ବାରମ୍ବାର ଖଟ ଉଠାଉଛନ୍ତି। ଏହି ସମୟରେ ସମସ୍ତେ ସଙ୍ଗୀତର ବାଦ୍ୟରେ ନାଚୁଥିବା ନଜର ଆସିଛନ୍ତି। ଏହି ନୃତ୍ୟ ବହୁତ ମଜାଳିଆ ଦେଖାଯାଏ। ବ୍ୟାକଗ୍ରାଉଣ୍ଡରେ ଡ୍ରମ୍ର ଶବ୍ଦ ଶୁଣାଯାଏ, ଯେଉଁଥିରେ ସମସ୍ତେ ଆନନ୍ଦରେ ନାଚୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏହି ମଜାଳିଆ ଭିଡିଓକୁ ବର୍ତ୍ତମାନ ସୁଦ୍ଧା 44,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଭିଡିଓ ଦେଖିଥିବା ଉପଭୋକ୍ତାମାନେ ଏଥିରେ ବିଭିନ୍ନ ମଜାଳିଆ ପ୍ରତିକ୍ରିୟା ଦେଉଛନ୍ତି।